ଉପକୂଳବର୍ତ୍ତୀ ଅଞ୍ଚଳରେ ବସବାସ କରୁଛୁ। ଆମର ସବୁବେଳେ ବନ୍ୟା, ବାତ୍ୟା, ବିପର୍ଯ୍ୟୟ ସବୁ ସବୁବେଳେ ଲାଗି ରହୁଛି, ଯାହାଦ୍ୱାରା କି ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଜି ବୈଠକ ଡାକିଛୁ କି ଆମର ଯେଉଁ ସାଗରମାଳା ପ୍ରକଳ୍ପଟି ଆମ ଅଞ୍ଚଳ ଦେଇକରି ଯାଉଥିଲା, ତା ପାଞ୍ଚ ସେ ପ୍ରକଳ୍ପର ଥିଲା କି ସମୁଦ୍ରର ଉପକୂଳବର୍ତ୍ତୀ 5 କିଲୋମିଟର ଦୂରତା ଭିତରେ ଯିବା କଥା, କିନ୍ତୁ ତାହା ନ ଆମ ଅଞ୍ଚଳ ଦେଇକି ନ ଯାଇକିରି, ଯେହେତୁ ଆମେ ସମୁଦ୍ର 5 କିଲୋମିଟର ଦୂରତା ଭିତରେ ଅଛୁ, ସେ ପ୍ରକଳ୍ପଟି ଏଠି ନ ଯାଇ ଅନ୍ୟ ଜାଗାରେ ସ୍ଥାନାନ୍ତରିତ କରାଯାଉଛି।
ଯେତେବେଳେ ମା ମାଟିର କଥା ପଡ଼ୁଛି, ଯେତେବେଳେ ଆମ ଜୀବନଧାରା କଥା ଆସିଛି, ଏଠି ଦଳଗତ ନିର୍ବିଶେଷରେ, ସଂଗଠନ ନିର୍ବିଶେଷରେ ଆମେ ସମସ୍ତେ ଏକଜୁଟ ହେଇଛୁ, ଏକାଠି ହେଇଛୁ। ଆମର ଯେଉଁ ନ୍ୟାଯ୍ୟ ଦାବି ରହିଛି, ଆମ ଅଞ୍ଚଳ ସବୁବେଳେ ନେଗ୍ଲେକ୍ଟେଡ଼ ହେଇଛି ଏବଂ ରାସ୍ତା ହେଉ, ପାନୀୟ ଜଳ ହେଉ ଏବଂ ମୁଖ୍ୟତଃ ବର୍ତ୍ତମାନ ଯେଉଁ କଥାକୁ ନେଇକି ଆମେ ଏକତ୍ରିତ ହେଇଛେ, ସାଗରମାଳା ପ୍ରୋଜେକ୍ଟ। ଏ ସାଗରମାଳା ପ୍ରୋଜେକ୍ଟ କେମିତି ଆମ ଅଞ୍ଚଳ ଦେଇ ଯିବ, ଯେଉଁଟା ପୂର୍ବ ନିର୍ଦ୍ଧାରିତ ଥିଲା ଏବଂ କୌଣସି କାରଣ ନେଇ ଡେଭିଏଟ୍ ହେଉଛି, ତାରି ବିରୁଦ୍ଧରେ, ତାରି ପ୍ରତିବାଦରେ ଆମେ ସମସ୍ତେ ଏକାଠି। ଆମେ ପଦକ୍ଷେପ ହିସାବରେ ପ୍ରଥମେ ଆଇନଗତ ପଦକ୍ଷେପ ନେବୁ ଏବଂ ଆଉ ଗୋଟିଏ ବଡ଼ ଜିନିଷ ଯେଉଁ ଅସ୍ତ୍ର ରହିଛି ଆମ ପାଖରେ, ଜନ ଆନ୍ଦୋଳନ, ଆମେ ଜନ ଆନ୍ଦୋଳନକୁ ଓହ୍ଲେଇବୁ ନିଶ୍ଚିତ ଭାବରେ। ଆପଣ ଦେଖୁଥିବେ, ଆଜିର ଏ ମିଟିଂ ସାମାନ୍ୟ ସୋସିଆଲ ମିଡ଼ିଆ କଲ୍ରେ ଆଜି ହଜାର ହଜାର ସଂଖ୍ୟାର ଲୋକ ଆସି ଉପସ୍ଥିତ ହେଇଛନ୍ତି ଏବଂ ଆସନ୍ତା ଦିନରେ ଏହା ବଡ଼ ଉଗ୍ର ରୂପ ଧାରଣ କରିବ ଯଦି ଆମର ଦାବି ପୂରଣ ନ ହେବ।
ଆଜି ବାଲିଯାତ୍ରା 2022 ପାଇଁ ପ୍ରସ୍ତୁତି ବୈଠକ ଥିଲା ଏବଂ ପ୍ରସ୍ତୁତି ବୈଠକରେ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ହେଉଛି ଶିଆଳି ଯେହେତୁ ଖାଇ ଖାଇ ଆସୁଛି ସମୁଦ୍ର ବେଳାଭୂମି ଦିନକୁ ଦିନ, ତେଣୁ ଏଠି ମୁଖ୍ୟତଃ ଆମେ ତିନି ଦଳର ସମସ୍ତ ନେତୃବୃନ୍ଦମାନଙ୍କୁ ଡାକିଥିଲୁ ଏବଂ ନିଷ୍ପତ୍ତି ନିଆଗଲା ଯେ ବାଲିଯାତ୍ରା କାର୍ଯ୍ୟକ୍ରମ ସହିତ, ବାଲିଯାତ୍ରା ଏ ବର୍ଷ ଆମର 6 ଦିନ କାର୍ଯ୍ୟକ୍ରମ ରହିବ ଏବଂ ତା ସହିତ ମୀନା ବଜାରୀ ଆସିବେ ଏବଂ ରାମଦୋଳି ଫାମଦୋଳି ସବୁ କାର୍ଯ୍ୟକ୍ରମ ସାଙ୍ଗରେ ଆମେ ଗୋଟେ ନିଷ୍ପତ୍ତି ନେଲୁ ଯେ ସମସ୍ତ ତିନି ଦଳର ଯେଉଁମାନେ ଆମ ମିଟିଂରେ ଅଛନ୍ତି, କମିଟିରେ ଅଛନ୍ତି, ସେମାନଙ୍କୁ ନେଇକରି ଆମେ ମିଳିତ ଭାବରେ ରାଜ୍ୟ ସରକାରଙ୍କର ଯିଏ ରାଜ୍ୟ ଜଳସମ୍ପଦ ମନ୍ତ୍ରୀ ଏବଂ ସ୍ଥାନୀୟ ବିଧାୟକ ରଘୁନନ୍ଦନ ଦାସ ଏବଂ ଚିଫ୍ ସେକ୍ରେଟାରୀ ଓଡ଼ିଶା ଏବଂ କେନ୍ଦ୍ର ମନ୍ତ୍ରୀ ଯିଏ ଅଛନ୍ତି ବିଶ୍ୱେଶ୍ୱର ଟୁଡୁ, ତାଙ୍କୁ ମଧ୍ୟ ଆମେ ଯୋଗାଯୋଗ କରୁଛୁ। ଆଗାମୀ 7 ତାରିଖ ଦିନ ସେ ଆସିବାର ଯୋଜନା ତାଙ୍କର ପ୍ରଶାସନିକ ଦୃଷ୍ଟିକୋଣ ଚାଲିଛି ଏବଂ ତାଙ୍କୁ ମଧ୍ୟ ଭେଟିବୁ ଏବଂ ମୂଳ ମୁଦ୍ଦା ରଖିବୁ। ଏ ଯେଉଁ ଛଅଟି ପଞ୍ଚାୟତ, ଗଡ଼ହରିଶପୁର, ପଦ୍ମପୁର, ଆମ୍ବିକି, ଆପଣଙ୍କର କୁଞ୍ଜକୋଠି ଏବଂ ନୂଆଗାଁ ପର୍ଯ୍ୟନ୍ତ ଯେଉଁ ଗୁଡ଼ିଏ ପଞ୍ଚାୟତ ରହିଗଲା ଗୁଡ଼ାକୁ ଲଗେଇ ଇଏ ପଞ୍ଚାୟତର ସୁରକ୍ଷା ଏବଂ ଲୋକଙ୍କ ଥଇଥାନ ହେବାର ମୂଳ ଲକ୍ଷ୍ୟକୁ ନେଇକରି ଆମେ ଇଏ ପ୍ରୋଗ୍ରାମ ମାଧ୍ୟମରେ ଅତିଥିମାନଙ୍କୁ ଯୋଡ଼ିବୁ ଏବଂ ସମସ୍ତଙ୍କୁ ଡାକିକିରି ଏଠି ସେଇ ବିଷୟବସ୍ତୁ ଉପରେ ଚର୍ଚ୍ଚା କରି ନିଶ୍ଚିତ ଭାବରେ ତାର ସମାଧାନ ପାଇଁ ଆମେ ସମସ୍ତଙ୍କୁ ମେମୋରାଣ୍ଡମ୍ ଦେବୁ।